ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବିପର୍ଯ୍ୟସ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଡାକ୍ତର, ନର୍ସ, ସିକ୍ୟୁରିଟି ଗାର୍ଡ ଏବଂ ମେଡିକାଲରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନଙ୍କ ଦୁର୍ବ୍ୟବହାରରେ ଶିକାର ହେଉଛନ୍ତି ରୋଗୀ। ରୋଗୀ ସହ ସେମାନଙ୍କ ସହଯୋଗୀ। ପ୍ରବଳ ମାତ୍ରାରେ ଜନ ଅସନ୍ତୋଷ ଦେଖାଦେଇଛି ଡାକ୍ତରଖାନାରେ। କାମ ଦେଉନି ରାଜ୍ୟରେ ଶାସକ ବିଜେପି ସରକାରଙ୍କ ନିର୍ଦ୍ଦେଶ। ବାରମ୍ବାର ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ସବୁ ନୀତି ନିୟମକୁ ବେଖାତିର କରି ଚାଲିଛନ୍ତି ସମସ୍ତ କର୍ମଚାରୀ। କେବଳ ସରକାରୀ କାଗଜପତ୍ରରେ ଚାଲିଛି କେନ୍ଦ୍ରାପଡ଼ାରେ ରୋଗୀ ସେବା। ପୁରୁଣା ସ୍ଥାନକୁ ସ୍ଥାନାନ୍ତର କରାଯାଇ ଜିଲ୍ଲା ମୁଖ୍ୟାଳୟଠାରୁ 5 କିଲୋମିଟର ଦୂର ଇଚ୍ଛାପୁର ସାମଗୁଡ଼ିଆଠାରେ ଚିକ୍ଚାକ୍ ଅଟ୍ଟାଳିକାରେ ଠିଆ ହୋଇଛି ମେଡିକାଲ ସତ, କିନ୍ତୁ ରୋଗୀମାନଙ୍କ ସ୍ୱାର୍ଥରେ ଆସୁନି। ଏସବୁ ଦିଗକୁ କାହିଁକି ଦୃଷ୍ଟି ପଡ଼ୁନି ଜିଲ୍ଲାପାଳଙ୍କ? କେବେ ସୁଧାର ଆସିବ ଜିଲ୍ଲା ଚିକିତ୍ସାଳୟରେ? ରାଜକୋଷରେ ଅର୍ଥକୁ ବ୍ୟୟ କରାଯାଇ ଠିକାଦାର ପୋଷଣ ନୀତି କାର୍ଯ୍ୟକାରୀ କରାଯାଉଛି। କେନ୍ଦ୍ରାପଡ଼ା ମେଡିକାଲରେ କେବଳ ହାଜିରା ପକାଇ କଟକ ଏସ୍ସିବି ମେଡିକାଲକୁ ପଠାଯାଉଛି ରୋଗୀମାନଙ୍କୁ। ଦର୍ଶକ ବନ୍ଧୁ, ଆଜିର ସମାଜରେ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ବା ଈଶ୍ୱରଙ୍କ ସ୍ୱରୂପ ବୋଲି ମନାଯାଏ। ସେମାନଙ୍କ କଠିନ ପରିଶ୍ରମ ଓ ଅଧ୍ୟବସାୟ ଦ୍ୱାରା ନିଜକୁ ଡାକ୍ତର ଭାବେ ସମାଜରେ ପରିଗଣିତ କରିପାରିଛନ୍ତି। ଅନ୍ୟପକ୍ଷରେ ସରକାରଙ୍କର ଜଣେ ବେତନଭୁକ୍ତ ଅଧସ୍ତନ କର୍ମଚାରୀ ହିସାବରେ ସାଧାରଣ ଲୋକଙ୍କ ସେବା କରିବା ପାଇଁ ମଧ୍ୟ ସଂକଳ୍ପବଦ୍ଧ। ସେମାନଙ୍କ ବ୍ୟବହାର ମାର୍ଜିତ ହେବା ଦରକାର। ଜନସାଧାରଣଙ୍କ ସେବାରେ ତ୍ରୁଟି ହେଲେ ଡାକ୍ତରମାନଙ୍କ ବିରୁଦ୍ଧରେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବାକୁ ପଡ଼ିବ। ଏକଥାକୁ ବାଦ୍ ଦିଆଯାଇପାରିବନି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୱନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।